ହ୍ୟାଲୋ ପିଲାମାନେ, ତ ବହୁତ ଦିନ ପରେ ତୁମମାନଙ୍କ ହିଷ୍ଟ୍ରି ଅନର୍ସ ସ୍କୋର 5 ୟୁନିଟ୍ 4, ଯେଉଁଟାକି ଏଠାରେ ତୁମମାନଙ୍କର ରହିଅଛି, ଦେଖିପାରୁଛ, ଧାର୍ମିକ ଓ ସାଂସ୍କୃତିକ ବିକାଶ ସମ୍ବନ୍ଧରେ, ତୁମମାନଙ୍କର ରିଲିଜିୟସ୍ ଆଣ୍ଡ କଲଚରାଲ ଡେଭଲପମେଣ୍ଟ ସମ୍ବନ୍ଧରେ ଯେତେ ବି ସବୁ ଆଜି ଶୂନ୍ୟସ୍ଥାନ ପୂରଣ କର ଏକ ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ପିଲାମାନେ, ତୁମମାନଙ୍କର ଏଇ ହିଷ୍ଟ୍ରି ଅନର୍ସ ସ୍କୋର 5 ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 3ରେ ଯେତେ ବି ସବୁ ଶୂନ୍ୟସ୍ଥାନ ପୂରଣ କର ଏକ ମାର୍କିଆ କ୍ୱେଶ୍ଚନ୍ ରହିଥିଲା, ତାହା ଆମେ ଡିସ୍କସନ୍ କରି ସାରିଛେ। ଯଦି ସେଇ ଭିଡ଼ିଓ ଦେଖି ନା ହଁ, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଯାଇକି ଫଟାଫଟ ଦେଖିନେବ। ତ ବେସିକାଲି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଉଭୟ କ୍ୱେଶ୍ଚନ୍ ଆନ୍ସର୍ଟା ଓଡ଼ିଆରେ ହିଁ ଆମେ ଆଲୋଚନା କରିବା, ବୁଝିପାରୁଛ ନା ନାହିଁ? ତ ଫଟାଫଟ ମନ ଧ୍ୟାନ ଦେଇକି ଦେଖ। ଏଠାରେ ପ୍ରଥମ ଭାଗ ବା ପାର୍ଟ 1। ତ ଏଠାରେ କୁହାଯାଇଛି ଦେଖ, ଶୂନ୍ୟସ୍ଥାନ ପୂରଣ କର ବା ଫିଲ୍ ଇନ୍ the blanks. ତ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ରହିଅଛି? ଫାର୍ଷ୍ଟ କ୍ୱେଶ୍ଚନଟାରେ ଆସିଛି ଦେଖ, ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରଥମେ ଡେସ୍ ସ୍ଥାନରେ ବିକଶିତ ହୋଇଥିଲା। କ୍ୱେଶ୍ଚନଟା କ'ଣ କହିଲା, ଫାର୍ଷ୍ଟ ବୁଝିବାକୁ ଟ୍ରାଏ କର, ବୁଝିପାରୁଛ ନା ନାହିଁ? ନା କ'ଣ କ୍ୱେଶ୍ଚନଟା କହିଲା ଦେଖ ନା, ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରଥମେ କେଉଁ ସ୍ଥାନରେ ବିକଶିତ ହୋଇଥିଲା, କେଉଁ ସ୍ଥାନରେ ବିକାଶ ଲାଭ କରିଥିଲା ପ୍ରଥମେ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ଉଡ୍ଡିୟାନରେ। ଏଇ ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରଥମେ ଉଡ୍ଡିୟାନରେ ପ୍ରଥମେ ଏଇଟା ବିକଶିତ ହୋଇଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ତାନ୍ତ୍ରିକ ବୌଦ୍ଧ ଧର୍ମ ସମ୍ବନ୍ଧରେ ଡେସ୍ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ତ କ୍ୱେଶ୍ଚନଟା କ'ଣ କହିଛି ଫାର୍ଷ୍ଟ ବୁଝିବ, ହେଲା, ତାପରେ ଯାଇକି ଆନ୍ସରଟା ଲେଖିବ। ତ କ୍ୱେଶ୍ଚନଟା କ'ଣ କହିଲା ନା, ତାନ୍ତ୍ରିକ ବୌଦ୍ଧ ଧର୍ମ ସମ୍ବନ୍ଧରେ କେଉଁ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଛି, କେଉଁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ବିସ୍ତୃତ ଭାବରେ? ତ ଏହାର ଆନ୍ସର ତୁମେ ମାନେ ଲେଖିବ ଦେଖ, ତ ବହୁତ ଖତରନାକ ୱାର୍ଡ। ତ ଦେଖ, ପାକ୍ ସାମ୍ ଜୋନ୍ ଜାଙ୍ଗ, ପାକ୍ ସାମ୍ ଜୋନ୍ ଜାନ୍। ସବୁ ହିଷ୍ଟ୍ରିରେ ଯେହେତୁ ତୁମେ ହିଷ୍ଟ୍ରି ଷ୍ଟୁଡେଣ୍ଟ, ଏମିତି ୱାର୍ଡ ମାନେ ଆସିବ, ବୁଝିପାରୁଛ ନା ନାହିଁ? ଏମିତି ଖତରନାକ ୱାର୍ଡ ଗୁଡ଼ାକ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, ବୌଦ୍ଧ ଧର୍ମରେ ତନ୍ତ୍ର ପ୍ରବେଶ କରିବା ପରେ ଏହା ଡେସ୍ ନାମରେ ପରିଚିତ ହୋଇଥିଲା। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା, ବୌଦ୍ଧ ଧର୍ମର ତନ୍ତ୍ର ଯେତେବେଳେ ପ୍ରବେଶ କରିବା ପରେ, ତ ଆମେ ଯଦି ଦେଖିବା, ତ ଏହା କେଉଁ ନାମରେ ପରିଚିତ ହୋଇଥିଲା? ତ ଏଇଟା ଆନ୍ସର ଲେଖିବ, ବଜ୍ରଯାନ ଏବଂ କାଳଚକ୍ର ଯାନ। ତ ଏଇ ବଜ୍ରଯାନ ଏବଂ କାଳଚକ୍ର ନାମକ ଦୁଇଟି ଯାନରେ ଏଇଟା ପରିଚିତ ହୋଇଥିଲା। ତାପରେ ଦେଖ, ବଜ୍ରଯାନର ଶାବ୍ଦିକ ଭାଷା ଡ୍ୟାସ୍। ଯଦି ଆମେ ଦେଖିବା ବଜ୍ରଯାନର ଶାବ୍ଦିକ ଭାଷାଟା କ'ଣ, ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା, ଏଇ ବଜ୍ରଯାନର ଯଦି ଶାବ୍ଦିକ ଭାଷା ଆମେ ଦେଖିବା, ନିଜର ଲକ୍ଷ୍ୟ ଓ ସଂକଳ୍ପରେ ବଜ୍ର ପରି ଦୃଢ଼ ହେବା ବା ମଜବୁତ ହେବା। ତ ଏଇଟା ହେଉଛି ବଜ୍ରଯାନର ଶାବ୍ଦିକ ଭାବ, ହେଲା। ଇଜିଲି ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆସିଲା। ଦେଖ, ବଜ୍ରଯାନର ଜନ୍ମଦାତା ଡେସ୍ ଥିଲେ ବା ବଜ୍ରଯାନର ଜନ୍ମଦାତା କିଏ ଅଟନ୍ତି? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ଇନ୍ଦ୍ରଭୂତି। ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ଏଇ କ୍ୱେଶ୍ଚନ ତୁମଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ପରିବ୍ରାଜକ ହୁଏନସାମଙ୍କ ବିବରଣୀ ଅନୁଯାୟୀ ପ୍ରାରମ୍ଭିକ ମଧ୍ୟଯୁଗରେ ଡେସ୍ ଜୈନ ସମ୍ପ୍ରଦାୟର ବ୍ୟାପକତା ଥିଲା। ତ ଯଦି ଆମେ ଦେଖିବା, ତ ପରିବ୍ରାଜକ ହୁଏନସାମ ଏଇଟା କେଉଁ ରାଜା ସମୟରେ? ହୁଏନସାମ କିଏ ନା ହୁଏନସାମ ଥିଲେ ଚୀନର ପରିବ୍ରାଜକ। କେଉଁ ରାଜାଙ୍କ ସମୟରେ ସେ ଭାରତକୁ ପରିଭ୍ରମଣ ପାଇଁ ଆସିଥିଲେ ନା ହୁଏନସାମ ହର୍ଷବର୍ଦ୍ଧନ ରାଜା ଯେତେବେଳେ ରାଜତ୍ୱ କରୁଥିଲେ ବା ଶାସନ କରୁଥିଲେ, ସେଇ ସମୟରେ ସେ ଆସିଥିଲେ। ଏବଂ ସେ କେଉଁ ପୁସ୍ତକ ଲେଖି ଯାଇଥିଲେ? ସେଇ ସିୟୁକି ପୁସ୍ତକ ଲେଖି ଯାଇଥିଲେ। ଏଇଟା ମନେ ରଖ, ହେଲା। ଏଇଟା ବି ଏକ୍ଜାମରେ ଆସିବ। ତ କ୍ୱେଶ୍ଚନ ଏଠାରେ କ'ଣ କହିଲା ଦେଖ ନା, ପରିବ୍ରାଜକ ହୁଏନସାମ ଅର୍ଥାତ୍ ଚୀନର ପରିବ୍ରାଜକ ହୁଏନସାମଙ୍କ ବିବରଣୀ ଅନୁଯାୟୀ ପ୍ରାରମ୍ଭିକ ମଧ୍ୟଯୁଗରେ ଡେସ୍ ଜୈନ ସମ୍ପ୍ରଦାୟର ବ୍ୟାପକତା ଥିଲା। ତ ଯେତେବେଳେ ପରିବ୍ରାଜକ ହୁଏନସାମ ସେ ଯେତେବେଳେ ଭାରତକୁ ଆସିଲେ ବା ତାଙ୍କର ବିବରଣୀ ଅନୁସାରେ, ତ ଏମିତି କେଉଁ ଜୈନ ସମ୍ପ୍ରଦାୟର ଲୋକମାନଙ୍କର ବ୍ୟାପକତା ବହୁତ ଭାବରେ ପ୍ରଚୁର ପରିମାଣରେ ବୃଦ୍ଧି ଲାଭ କରିଥିଲା, ପ୍ରସାରିତ ହୋଇଥିଲା? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ଦିଗାମ୍ବର। ତ ତୁମେମାନେ ମନେ ରଖ ନା, ତୁମମାନଙ୍କର ଜୈନ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଦିଗାମ୍ବର ଏବଂ ଅନ୍ୟଟି ହେଲା ଶ୍ୱେତାମ୍ବର, ବୁଝିପାରୁଛ ନା ନାହିଁ? ତ ଏଇ ସମୟରେ ଯଦି ଆମେ ଦେଖିବା, ତ ଦିଗାମ୍ବର ଏଇ ଜୈନ ସମ୍ପ୍ରଦାୟର ବ୍ୟାପକତା ରହିଥିଲା ସେଇ ଟାଇମରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଗୁଜୁରାଟର ଡେସ୍ ଜୈନ ଅନୁଷ୍ଠାନ ଗୁଡ଼ିକୁ ପୃଷ୍ଠପୋଷକତା କରିଥିଲେ। ତ ଆମେ ଯଦି ଦେଖିବା, ତ ଗୁଜୁରାଟର ଏମିତି କିଏ ଥିଲେ ଯେଉଁମାନେ କି ଜୈନ ଅନୁଷ୍ଠାନ ଗୁଡ଼ିକୁ ପୃଷ୍ଠପୋଷକତା କରୁଥିଲେ? ଏଇ ଜୈନ ଅନୁଷ୍ଠାନ ଗୁଡ଼ିକୁ ସେମାନେ ବହୁ ପୃଷ୍ଠପୋଷକତା କରିଥିଲେ। ତ କେଉଁମାନେ ଲେଖିବ? ଏହାର ଆନ୍ସର ତୁମେ ଲେଖିବ ଚପାମାନେ, ହେଲା। ଚପାମାନେ ଥିଲେ, ଗୁଜୁରାଟର ଚପାମାନେ ଥିଲେ। ଯେମିତିକି ହଁ, ଚପାମାନେ, ଏମାନେ ହିଁ ଜୈନ ଅନୁଷ୍ଠାନ ଗୁଡ଼ିକୁ ପୃଷ୍ଠପୋଷକତା କରିଥିଲେ। ତ ଗୋଟିଏ ସମ୍ପ୍ରଦାୟ ଏମାନେ ବି, ବୁଝିପାରୁଛ ନା ନାହିଁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ମହମ୍ମଦ ଅଲବେରୁଣୀ, ଏଟା ଅଲବେରୁଣୀ ଦେଇଛି, ହେଲା, ଆଲବେରୁଣୀ ହେବ। ମହମ୍ମଦ ଆଲବେରୁଣୀ ଡ୍ୟାସଠାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ମହମ୍ମଦ ଆଲବେରୁଣୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ଖ୍ୱାରିଜମ। ମନେ ରଖ ପିଲାମାନେ, ମହମ୍ମଦ ଆଲବେରୁଣୀ ଖ୍ୱାରିଜମ ଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଏଇ କ୍ୱେଶ୍ଚନଟା କ'ଣ ଦେଖ, ଆଲବେରୁଣୀକୁ ମାମୁଦ ଡ୍ୟାସ୍ ଉପାଧିରେ ସମ୍ମାନିତ କରିଥିଲେ। କ୍ୱେଶ୍ଚନଟା କ'ଣ କହିଲା ନା, ଆଲବେରୁଣୀକୁ ମାମୁଦ କେଉଁ ଉପାଧିରେ ସେ ସମ୍ମାନିତ କରିଥିଲେ, ସମ୍ବୋଧନ କରିଥିଲେ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? କ'ଣ? ସାହାଇ ଖ୍ୱାରିଜମ।
ତ ଆଲବେରୁଣୀ ଖ୍ୱାରିଜମ ଠାରେ ଜନ୍ମଗ୍ରହଣ କରିଥିଲେ। ତ ଦେଖିଲେ ଯେ ମାମୁଦ ଆଲବେରୁଣୀକୁ ସେ ସାହାଇ ଖ୍ୱାରିଜମ ଉପାଧିରେ ସମ୍ମାନିତ କରିବାକୁ ସେ ପ୍ରୟାସ କରିଥିଲେ ଏବଂ ସମ୍ମାନିତ କରିଲେ ମଧ୍ୟ ସାହାଇ ଖ୍ୱାରିଜମରେ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା କ'ଣ ରହିଅଛି ଦେଖ, ପତଞ୍ଜଳିଙ୍କ ବ୍ୟାକରଣକୁ ଡେସ୍କ ଆରବିକ ଭାଷାରେ ଅନୁବାଦ କରିଥିଲେ। ତ ଯଦି ଆମେ ଦେଖିବା ପିଲାମାନେ, ଦେଖ, ଧ୍ୟାନ ଦିଅ, ତ ପତଞ୍ଜଳି ଯେଉଁ ବ୍ୟାକରଣ ଲେଖିଥିଲେ, ତ ଏଇ ପତଞ୍ଜଳିଙ୍କ ବ୍ୟାକରଣକୁ କିଏ ଆରବିକ ଭାଷାରେ ଅନୁବାଦ କରିକି ବା ଟ୍ରାନ୍ସଲେଟ୍ କରିକି ସେ ଲେଖିଥିଲେ ବେଲେ ତୁମେ କ'ଣ ଲେଖିବ ଆନ୍ସରଟା ନା ଆଲବେରୁଣୀ। ତ ମୋଟାମୋଟି ଭାବରେ ଯଦି କହିବି ଦେଖ ନା, ପତଞ୍ଜଳି ଯେଉଁ ବ୍ୟାକରଣ ଲେଖିଥିଲେ, ତ ପତଞ୍ଜଳିଙ୍କ ବ୍ୟାକରଣକୁ ଆଲବେରୁଣୀ ସେ ଟ୍ରାନ୍ସଲେଟ୍ କରିକି ଆରବିକ ଭାଷାରେ ସେ ଅନୁବାଦ କରିଥିଲେ, ବୁଝିପାରୁଛନ୍ତି? ମାନେ ଲେଖିଥିଲେ ଟ୍ରାନ୍ସଲେଟ୍ କରିକି। ତାପରେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆଲବେରୁଣୀ ଡେସ୍ ଖ୍ରୀଷ୍ଟାବ୍ଦରେ ଦେହାନ୍ତ ହୋଇଥିଲା। ତ ପିଲାମାନେ, ଏଠାରେ ଗୋଟିଏ ଜିନିଷ ଧ୍ୟାନ ଦିଅ, ଏଠାରେ ଯେତେ ବି କ୍ୱେଶ୍ଚନ୍ ପ୍ରାୟ ଆସୁଛି, ପ୍ରାୟ ଦୁଇଟି କି ଦୁଇ କିମ୍ବା ଚାରିଟି, ତ ପ୍ରାୟ ଆଲବେରୁଣୀ ସମ୍ବନ୍ଧରେ ହିଁ ଆସୁଛି, ବୁଝିପାରୁଛ ନା ନାଇଁ? କେତେ ଇମ୍ପୋର୍ଟାଣ୍ଟ ଟପିକ୍ ବୁଝିପାରୁଛ ନା ନାଇଁ ଆଲବେରୁଣୀ ସମ୍ବନ୍ଧରେ ଏଇଟା? ତ ଆଲବେରୁଣୀ ଡେସ୍ ଖ୍ରୀଷ୍ଟାବ୍ଦରେ ସେ ଦେହାନ୍ତ ହୋଇଥିଲେ ବା ଦେହାନ୍ତ ମାନେ କ'ଣ, ସେ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ କେତେ? 1048 ଖ୍ରୀଷ୍ଟାବ୍ଦରେ। ତ ଆଲବେରୁଣୀ 1048 ଖ୍ରୀଷ୍ଟାବ୍ଦରେ ସେ ଦେହାନ୍ତ ହୋଇଥିଲେ, ମାନେ ମୃତ୍ୟୁବରଣ କରିଥିଲେ, ଇହଲୀଳା ସମ୍ବରଣ କରିଥିଲେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୁରୀର ଜଗନ୍ନାଥ ମନ୍ଦିର ଏକ ଡ୍ୟାସ୍ ଦେଉଳ ଅଟେ। ତ ଯଦି ଆମେ ଦେଖିବା, ତ ପୁରୀର ଜଗନ୍ନାଥ ମନ୍ଦିର ଏକ କେଉଁ ଦେଉଳ ଅଟେ? ଗୋଟିଏ ଏକ ପ୍ରକାର ରେଖା ଦେଉଳ ଅଟେ, ହେଲା। ପୁରୀର ଜଗନ୍ନାଥ ମନ୍ଦିର ଏକ ରେଖା ଦେଉଳ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ ସ୍ଥାପତ୍ୟ ଶୈଳୀର ଚରମ ନିଦର୍ଶନ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନଟା ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ବାରମ୍ବାର ବାରମ୍ବାର ରିପିଟେଡ୍ ହେଉଛି। ତ ଦେଖ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ ସ୍ଥାପତ୍ୟ ଶୈଳୀର ଚରମ ନିଦର୍ଶନ। ଏଇଟା ଭେରି ଇଜି କ୍ୱେଶ୍ଚନ୍। ତ ଏହାର ଆନ୍ସର ତୁମେ କ'ଣ ଲେଖିବ? କଳିଙ୍ଗ। ତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉଛି କଳିଙ୍ଗ ସ୍ଥାପତ୍ୟ ଶୈଳୀର ଚରମ ନିଦର୍ଶନ ଅଟେ। ଠିକ୍ ସେହିପରି ପୁରୀସ୍ଥିତ ଜଗନ୍ନାଥ ମନ୍ଦିର ଡ୍ୟାସ୍ ସ୍ଥାପତ୍ୟ ଶୈଳୀର ଚରମ ନିଦର୍ଶନ। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ ଏଇଟା ବି ତୁମେ ଲେଖିବ କଳିଙ୍ଗ। ସେ ସମୟରେ ଆମର ଏହାର ନାମ କ'ଣ ଥିଲା? ଓଡ଼ିଶାର ନାମ କଳିଙ୍ଗ ଥିଲା, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ଶିବ ତାଣ୍ଡବ ଡ୍ୟାସ୍ ସ୍ଥାପତ୍ୟ କଳାର ଚରମ ନିଦର୍ଶନ ଅଟେ। ତ ଦେଖ, ଏଇ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ଯେଉଁ ଶିବ ତାଣ୍ଡବ ହେଲା, ତ ଏଇଟା କେଉଁ ସ୍ଥାପତ୍ୟ କଳାର ଚରମ ନିଦର୍ଶନ ଅଟେ ହେଲେ ପିଲାମାନେ ତୁମେ କ'ଣ ଲେଖିବ? ଏଇଟା ଦ୍ରାବିଡ଼। ଏଇଟା ତୁମେ କଳିଙ୍ଗ ଲେଖିଦେବନି, ବୁଝିପାରୁଛ ନା ନାହିଁ? ଶିବ ତାଣ୍ଡବ ଆସିଲେ ମାନେ ତୁମେ ଲେଖିବ ଏଇଟା ଦ୍ରାବିଡ଼ ସ୍ଥାପତ୍ୟ କଳାର ଗୋଟିଏ ଚରମ ନିଦର୍ଶନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଲ୍ଲବମାନଙ୍କ ଦ୍ୱାରା ନିର୍ମିତ ଗୁମ୍ଫା ମନ୍ଦିର ମହାବଲୀପୁରମ ଡେସ୍ କଳା ସ୍ଥାପତ୍ୟର ଜ୍ୱଳନ୍ତ ଉଦାହରଣ ଅଟେ। ତ ଦେଖ ପିଲାମାନେ, ତ ପଲ୍ଲବମାନଙ୍କ ଦ୍ୱାରା ଯେଉଁ ନିର୍ମିତ ହୋଇଥିବା ଗୁମ୍ଫା ଗୁଡ଼ିକ, ଯେଉଁଟାକି ମହାବଲୀପୁରମ ମନ୍ଦିର, ତ ଏଇଟା କେଉଁ କଳା ସ୍ଥାପତ୍ୟର ଜ୍ୱଳନ୍ତ ଉଦାହରଣ ବୋଲେ ତୁମେ ଏଇଟା ବି ଦ୍ରାବିଡ଼ କଳା ସ୍ଥାପତ୍ୟର ଜ୍ୱଳନ୍ତ ଉଦାହରଣ ବୋଲି ତୁମେ ଲେଖିବ। ତ ବହୁତ ପିଲା କନଫ୍ୟୁଜ ହୋଇଯାଆନ୍ତି, ହେଲା, କେଉଁ ସ୍ଥାପତ୍ୟ କାହାର ନିଦର୍ଶନ ଯେଉଁ। ତ ତୁମେ ଏଠାରେ ଆଉ ଥରେ ମୋଟାମୋଟି ଭାବରେ ତୁମକୁ ଜଣାଇ ଦେଉଛି, ଦେଖ, ତୁମେ ଇଜିଲି ମନେ ରଖିପାରିବ। ତ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱରର ଆମ ଓଡ଼ିଶା ଭିତରେ ଯାଉଛି, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ହେଇଗଲା, ପୁରୀର ଜଗନ୍ନାଥ ମନ୍ଦିର ହେଲା, ଏଇଟା କଳିଙ୍ଗ ସ୍ଥାପତ୍ୟ ଶୈଳୀର ଗୋଟିଏ ଚରମ ନିଦର୍ଶନ ପିଲାମାନେ, ଏଇଟା କ୍ଲିଅର। ତାପରେ ଦେଖ, ଶିବ ତାଣ୍ଡବ ହେଇଗଲା କିମ୍ବା ପଲ୍ଲବମାନଙ୍କ ଦ୍ୱାରା ଯେଉଁ ମହାବଲୀପୁର ମନ୍ଦିର ଯେଉଁ ଗୁମ୍ଫା ହେଇଗଲା, ତ ଏଇଟା ହେଉଛି ଦ୍ରାବିଡ଼ମାନଙ୍କର ସ୍ଥାପତ୍ୟ କଳାର ଉଦାହରଣ, ବୁଝିପାରୁଛ ନା ନାଇଁ? ଏବେ ଇଜିଲି ବୁଝିପାରିଲ। ତ ଏଇଟା ଯେତେ ବି ତୁମମାନଙ୍କର ଶୂନ୍ୟସ୍ଥାନ ପୂରଣ କର ବା ଫିଲ୍ ଇନ୍ the blank ଯେତେ ବି ଥିଲା, ସବୁ ଆମେ ଆଲୋଚନା କରିଲେ। ତାପରେ ଆମେ ଏଠାରେ ଆଲୋଚନା କରିବା ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର, answer in one word ସମ୍ବନ୍ଧରେ ଯେତେ ବି ସବୁ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ପିଲାମାନେ, ଯେତେ ଆମେ ମାନେ ଫିଲ୍ ଇନ୍ the blank ବା ଶୂନ୍ୟସ୍ଥାନ ପୂରଣ କରରେ ଆମେ ଡିସ୍କସନ୍ କରିଲେ, ସେଇ କ୍ୱେଶ୍ଚନ୍ ମଧ୍ୟ ରିପିଟେଡ୍ ହୋଇପାରେ। ଯଦି ଏଇଟା ସମ୍ପୂର୍ଣ୍ଣ ଭାବରେ ଯଦି ଦେଖୁଛ, ତ ତୁମମାନଙ୍କର ଡବଲ ରିପିଟେଡ୍ ହେଇଯିବ, ବୁଝିପାରୁଛ ନା ନାହିଁ? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ରହିଛି? ଅସଙ୍ଗ କିଏ? ତ ଯଦି ଆମେ ଦେଖିବା ଅସଙ୍ଗ କିଏ, ତୁମମାନଙ୍କର କ୍ୱେଶ୍ଚନଟା ଏମିତି ଆସିବ, What is Asanga? Asanga କିଏ? ତ ଦେଖ, ମହାଯାନ ବୌଦ୍ଧ ଧର୍ମର ଅନ୍ୟତମ ଶ୍ରେଷ୍ଠ ଗୁରୁ ଥିଲେ ଅସଙ୍ଗ। ତ ଦେଖ, କ୍ୱେଶ୍ଚନ ଯଦି ଆସିଛି ଅସଙ୍ଗ କିଏ ବା ବେଲେ ତୁମେ ଆନ୍ସରଟା ଲେଖିବ ତ ମହାଯାନ। ତ ଦେଖ, ଜୈନ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା, ବୁଝିପାରୁଛ ନା ନାଇଁ? ଜୈନ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା, ଗୋଟିଏ ହେଲା ମହାଯାନ ଏବଂ ଅନ୍ୟଟି ହେଲା ହୀନଯାନ, ହେଲା। ତ ଏଥିମଧ୍ୟରୁ ଯଦି ଆମେ ଦେଖିବା ଅସଙ୍ଗ କିଏ, ତ ମହାଯାନ ହେଲା। ମହାଯାନ ବୌଦ୍ଧ ଧର୍ମର ଅନ୍ୟତମ ଗୋଟିଏ ଶ୍ରେଷ୍ଠ ଗୁରୁ ରୂପରେ ପରିଚିତ ଥିଲେ ଅସଙ୍ଗ, ବୁଝିପାରୁଛ ନା ନାଇଁ ପିଲାମାନେ? ଏଇଟା କ୍ଲିଅର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସୂତ୍ରାଳଙ୍କାର ରଚୟିତା କିଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା, ଏଇ ସୂତ୍ରାଳଙ୍କାରର ରଚୟିତା ହେଉଛନ୍ତି ଅସଙ୍ଗ। ଦେଖ, ତୁମେ ପିଲାମାନେ ଯଦି ଅସଙ୍ଗ କିଏ, ଯଦି ତୁମେ ଏଇଟା ଜାଣିନାହ କି ମହାଯାନ ବୌଦ୍ଧ ଧର୍ମର ଅନ୍ୟତମ ଶ୍ରେଷ୍ଠ ଗୁରୁ, ତାହେଲେ ତୁମେ ଇଜିଲି ଯଦି ଏଇଟା ଜାଣିଛ କି ସୂତ୍ରାଳଙ୍କାର ରଚୟିତା ଥିଲେ ଅସଙ୍ଗ, ତ ଏଇଟା ବି ତୁମେ ଇଜିଲି ଲେଖିପାରିବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି ଦେଖ, ବୋଧି ଚାର୍ଯ୍ୟାବତାର ଗ୍ରନ୍ଥର ରଚୟିତା କିଏ? ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ ଏବଂ ଏ ସୂତ୍ରାଳଙ୍କାର ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ବୁଝିପାରୁଛ ନା ନାହିଁ? ବୋଧି ଚାର୍ଯ୍ୟାବତାର ଗ୍ରନ୍ଥର ରଚୟିତା କିଏ ବୋଲେ ତୁମେ କ'ଣ ଲେଖିବ? ଶାନ୍ତିଦେବ। ଶାନ୍ତିଦେବ ହେଉଛନ୍ତି ଏଇ ବୋଧି ଚାର୍ଯ୍ୟାବତାର ଗ୍ରନ୍ଥର ରଚୟିତା ହେଲା। କିଏ କ'ଣ ରଚନା କରିଥିଲେ ବା କେଉଁ ଗ୍ରନ୍ଥ ରଚନା କରିଥିଲେ ବା କେଉଁ ପୁସ୍ତକ ରଚନା କରିଥିଲେ, କେଉଁ ରାଜାଙ୍କ ସମୟରେ କିଏ ପରିବ୍ରାଜକ, କେଉଁ ପରିବ୍ରାଜକ ଆସିଥିଲେ, ସେ କେଉଁ ପୁସ୍ତକ ଲେଖିଥିଲେ ବା କେଉଁ ଗ୍ରନ୍ଥ ଲେଖି ଯାଇଥିଲେ, ସେଇ ଗ୍ରନ୍ଥରେ କ'ଣ କ'ଣ ସବୁ ବର୍ଣ୍ଣନା କରାଯାଇଛି, ଏଇଟା ଇମ୍ପୋର୍ଟାଣ୍ଟ ଅଟେ ହିଷ୍ଟ୍ରିରେ। ବୁଝିପାରୁଛ ନା ନାହିଁ? ତ ଏଇଟା ଯଦି ଜାଣିବ ନାହିଁ, ତୁମେ ହିଷ୍ଟ୍ରି ନେଇକି କ'ଣ ଲାଭ? ବୁଝିପାରୁଛ ନା ନାହିଁ? ସେଇଟା ଇମ୍ପୋର୍ଟାଣ୍ଟ ଏବଂ ସେଇଟା ତୁମେ ଯଦି ଜାଣିବ, ତ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଇଜିଲି ଲେଖିପାରିବ। ବୁଝିପାରୁଛ ନା ନାହିଁ? ତୁମକୁ ସବୁ ଟିକିନିକି ସବୁ ଜାଣିବାର ଅଛି। ବୁଝିପାରୁଛ ନା ନାହିଁ? ଯେହେତୁ ତୁମେ ହିଷ୍ଟ୍ରି ଷ୍ଟୁଡେଣ୍ଟ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତାନ୍ତ୍ରିକ ବୌଦ୍ଧ ଧର୍ମ କେଉଁ ନାମରେ ପରିଚିତ? ଯଦି ଆମେ ଦେଖିବା, ଏଇ ତାନ୍ତ୍ରିକ ବୌଦ୍ଧ ଧର୍ମଟା କେଉଁ ନାମରେ ପରିଚିତ, ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ବଜ୍ରଯାନ। ତ ଏଇ ତାନ୍ତ୍ରିକ ବୌଦ୍ଧ ଧର୍ମଟା ବଜ୍ର ନାମରେ, ବଜ୍ରଯାନରେ ପରିଚିତ। ବୁଝିପାରୁଛ ନା ନାହିଁ? ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ, ଯଦି ବି କ୍ୱେଶ୍ଚନ୍ ତୁମମାନଙ୍କୁ କହୁଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍, ତାନ୍ତ୍ରିକ ବୌଦ୍ଧ ଧର୍ମର କେବେ ଅଭ୍ୟୁଦୟ ଘଟିଥିଲା, କେବେ ସୃଷ୍ଟି ହୋଇଥିଲା? ଯଦି ଆମେ ଦେଖିବା, ତ ଏଇ ତାନ୍ତ୍ରିକ ବୌଦ୍ଧ ଧର୍ମଟା କେବେ ଅଭ୍ୟୁଦୟ ହୋଇଥିଲା, କେବେ ସୃଷ୍ଟି ହୋଇଥିଲା, ତ ଏହାର ଆନ୍ସର ତୁମେ ପିଲାମାନେ କ'ଣ ଲେଖିବ ନା ପ୍ରାରମ୍ଭିକ ମଧ୍ୟଯୁଗରେ। ତ ପ୍ରାରମ୍ଭିକ ମଧ୍ୟଯୁଗରେ ଏଇ ତାନ୍ତ୍ରିକ ବୌଦ୍ଧ ଧର୍ମର ଶୁଭାରମ୍ଭ ହୋଇଥିଲା, ଅଭ୍ୟୁଦୟ ହୋଇଥିଲା, ସୃଷ୍ଟି ହୋଇଥିଲା, ଉତ୍ପତ୍ତି ହୋଇଥିଲା। ବୁଝିପାରୁଛ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ, ତାନ୍ତ୍ରିକ ବୌଦ୍ଧ ଧର୍ମ କେଉଁ ନାମରେ ପରିଚିତ? ଯଦି ଆମେ ଦେଖିବା, ଏଇ ତାନ୍ତ୍ରିକ ବୌଦ୍ଧ ଧର୍ମକୁ କ'ଣ ବୋଲି କୁହାଯାଏ, ତ ଏହାର ଆନ୍ସର ତୁମେ ଲେଖିବ ବଜ୍ରଯାନ ବୋଲି କୁହାଯାଏ। ତ ଦେଖ, ପ୍ରତି କ୍ୱେଶ୍ଚନର ରିଲେଟେଡ୍ ଆଉ ଗୋଟିଏ କ୍ୱେଶ୍ଚନ ରହିଅଛି। ବୁଝିପାରୁଛ ନା ନାହିଁ? ତ ଭଲ ଭାବରେ ବୁଝ। ତ ତାନ୍ତ୍ରିକ ବୌଦ୍ଧ ଧର୍ମ କେଉଁ ନାମରେ ପରିଚିତ ବୋଲେ ତୁମେ କ'ଣ ଲେଖିବ ନା ତାନ୍ତ୍ରିକ ବୌଦ୍ଧ ଧର୍ମଟା ବଜ୍ରଯାନ ନାମରେ ପରିଚିତ ଅଟେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ସହଜଯାନ କାହାକୁ ବେଶୀ ଗୁରୁତ୍ୱ ପ୍ରଦାନ କରିଥାଏ? ତ ଦେଖ, ଫାଷ୍ଟ ମାନେ ଜାଣିଲ ବଜ୍ରଯାନ, ଯେଉଁଟା ହେଉଛି କି ତାନ୍ତ୍ରିକ ବୌଦ୍ଧ ଧର୍ମ ନାମରେ ପରିଚିତ, ଏଇଟା ବଜ୍ରଯାନ। ତାପରେ ସହଜଯାନ କାହାକୁ ବେଶୀ ଗୁରୁତ୍ୱ ପ୍ରଦାନ କରିଥାଏ ବୋଲେ ତୁମେ କ'ଣ ଲେଖିବ ନା ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦେଶନାମାକୁ। ଗୁରୁ ଯେଉଁ ତଥ୍ୟ ମଧ୍ୟ ସେ ପ୍ରଦାନ କରୁଛନ୍ତି, ତ ବା ଗୁରୁ ଦେଉଥିବା ନିର୍ଦ୍ଦେଶନାମାକୁ ସହଜଯାନ ବେଶୀ ଗୁରୁତ୍ୱ ଦେଇଥାଏ ହେଲା, ବେଶୀ ଇମ୍ପୋର୍ଟାଣ୍ଟ ବୋଲି, ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଏ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ତନ୍ତ୍ରବାଦୀ ବୌଦ୍ଧ ଧର୍ମ ସମ୍ପର୍କରେ କେଉଁ ଗ୍ରନ୍ଥରୁ ଜାଣିବାକୁ ମିଳିଥାଏ? ଯଦି ଆମେ ଏହାର ଆନ୍ସରଟା ଦେଖିବା, ତ ଏଇ ତନ୍ତ୍ରବାଦୀ ବୌଦ୍ଧ ଧର୍ମ ସମ୍ପର୍କରେ କେଉଁ ଗ୍ରନ୍ଥରୁ ଦେଖିବାକୁ ମିଳିଥାଏ, କେଉଁ ଗ୍ରନ୍ଥରୁ ପିଲାମାନେ ମିଳିଥାଏ, ତୁମେ ଏହାର ଆନ୍ସର ଲେଖିବ ମଞ୍ଜୁଶ୍ରୀ ମୂଳକଳ୍ପ। ଦେଖ, ମଞ୍ଜୁଶ୍ରୀ ମୂଳକଳ୍ପରୁ ଏଇ ବୌଦ୍ଧ ଧର୍ମ ସମ୍ପର୍କରେ, ଏଇ ଗ୍ରନ୍ଥରୁ ଏଇ ତନ୍ତ୍ରବାଦୀ ବୌଦ୍ଧ ଧର୍ମ ସମ୍ବନ୍ଧରେ ଜଣା ପଡ଼ିଥାଏ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ପ୍ରାରମ୍ଭିକ ମଧ୍ୟଯୁଗରେ ବୋଧିସତ୍ୱ କେଉଁ ରୂପରେ ପରିଚିତ ଥିଲେ? ଯଦି ଆମେ ଦେଖିବା, ତ ପ୍ରାରମ୍ଭିକ ମଧ୍ୟଯୁଗରେ ବୋଧିସତ୍ୱ କେଉଁ ରୂପରେ ପରିଚିତ ଥିଲେ, ତ ଏହାର ଆନ୍ସର ତୁମେ ଲେଖିବ ତାରା। ତ ପ୍ରାରମ୍ଭିକ ମଧ୍ୟଯୁଗରେ ବୋଧିସତ୍ୱ ତାରା ନାମରେ ପରିଚିତ ଥିଲେ। ବୁଝିପାରୁଛ ନା ପିଲାମାନେ? ବୁଝି ହେଉଛି କି ନାହିଁ? ତୁମେ ଯେତେ ବି ମୁଁ ତୁମକୁ କ୍ୱେଶ୍ଚନ ଏବଂ ଆନ୍ସର କହୁଛି, ଡେଫିନେଟଲି କମେଣ୍ଟ କରିକି ଜଣାଇବ ଏବଂ ଯାହାକୁ ବୁଝି ହେଉନି, କମେଣ୍ଟ କରିକି ନିହାତି ଜଣାଇବ, ମୁଁ ତୁମକୁ ବୁଝାଇବା ପାଇଁ ଟ୍ରାଏ କରିବି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ବୌଦ୍ଧ ଧର୍ମରେ ତାରାକୁ କେଉଁ ରୂପରେ ବିବେଚନା କରାଯାଏ? ଦେଖ, ସେଇ କ୍ୱେଶ୍ଚନ ରିଲେଟେଡ୍ ଏଇ କ୍ୱେଶ୍ଚନ ପୁଣି ଆସିଲା, ଏଥିପାଇଁ ଭଲ ଭାବରେ ଦେଖ। ତ ବୌଦ୍ଧ ଧର୍ମରେ ତାରାକୁ କେଉଁ ରୂପରେ ବିବେଚନା କରାଯାଏ, ତ ଏହାର ଆନ୍ସର ତୁମେ ପିଲାମାନେ କ'ଣ ଲେଖିବ? ବୁଦ୍ଧଙ୍କର ଶକ୍ତି। ତ ବୌଦ୍ଧ ଧର୍ମରେ ଯେଉଁ ତାରା ରହିଥିଲା, ତ ଏଇ ତାରାକୁ କେଉଁ ରୂପରେ ବିବେଚନା କରାଯାଏ ବୋଇଲେ ବୁଦ୍ଧଙ୍କର ଶକ୍ତି ରୂପରେ, ବୁଦ୍ଧଙ୍କର। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ଏଇ କ୍ୱେଶ୍ଚନଟା ତୁମମାନଙ୍କର କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସୁଛି, ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ବାରମ୍ବାର ଏଇ କ୍ୱେଶ୍ଚନ ରିପିଟେଡ୍ ହେଉଛି। ଆଲବେରୁଣିଙ୍କ ପୁରା ନାମ କ'ଣ ଥିଲା ବା ଆଲବେରୁଣିଙ୍କ ସମ୍ପୂର୍ଣ୍ଣ ନାମ କ'ଣ ଥିଲା? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ଆବୁ ୟହାନ ମୁହମ୍ମଦ ଇବନ ଅହମ୍ମଦ ଅଲ ବେରୁଣୀ। ଦେଖ, ଏଇଟା ମନେ ରଖ, ଆଲବେରୁଣିଙ୍କ ପୁରା ନାମ କ'ଣ ଥିଲା ବା ତାଙ୍କର ସମ୍ପୂର୍ଣ୍ଣ ନାମ କ'ଣ ଥିଲା, ତୁମେ ଇଜିଲି ଲେଖିବ। ଏହାର ଆନ୍ସରଟା ଆବୁ ୟହାନ ମୁହମ୍ମଦ ଇବନ ଅହମ୍ମଦ ଅଲ ବେରୁଣୀ ହେଲା। ତାପରେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପୁଣି ଆସିଲା, ତାରିଖ ଅଲ ହିନ୍ଦ। ତାରିଖ ଅଲ ହିନ୍ଦ ପୁସ୍ତକର ରଚୟିତା କିଏ? ତାରିଖ ଇ ହିନ୍ଦ ହେଲା, ଅଲ୍ ଏଟା ଦେଇଛି ହେଲା, ତାରିଖ ଇ ହିନ୍ଦ ହେବ ହେଲା, ଟାଇପିଂ ଟିକେ ମିଷ୍ଟେକ୍ ଦେଇଛି। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ ବୋଲେ ତୁମେ କ'ଣ ଲେଖିବ? ଆଲବେରୁଣୀ। ତ ମୁଁ ତୁମକୁ ଆଗରୁ ମଧ୍ୟ ଜଣାଇ ଦେଇଛି କେଉଁ ପୁସ୍ତକ କିଏ ରଚନା କରିଥିଲେ। ବୁଝିପାରୁଛ ନା ନାହିଁ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ହିଷ୍ଟ୍ରି ଷ୍ଟୁଡେଣ୍ଟମାନଙ୍କ ପାଇଁ। ବୁଝିପାରୁଛ ନା ନାହିଁ? ଏବଂ ଡେଫିନେଟଲି ଏଥିରୁ କ୍ୱେଶ୍ଚନ୍ ତ ନିଶ୍ଚିତ ଆସିବ, ଗ୍ୟାରେଣ୍ଟି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତାରିଖ ଇ ହିନ୍ଦ ହେତା, ଏଇଟା ଅଲ୍ ଦେଇଛି ହେଲା। ତାରିଖ ଇ ହିନ୍ଦ ପୁସ୍ତକର ରଚନା ପାଇଁ ଆଲବେରୁଣୀକୁ କେଉଁ ଉପାଧି ପ୍ରଦାନ କରାଯାଇଥିଲା?
ତ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ। ତ ତାରିଖ ହିନ୍ଦ ପୁସ୍ତକ ଏଇ ଯେଉଁ ଆଲବେରୁଣୀ ରଚନା କଲେ, ତ ଏଇ ଆଲବେରୁଣୀକୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ ତ ଫାଉଣ୍ଡର ଅଫ୍ ଇଣ୍ଡୋଲୋଜି ହେଲା। ଫାଉଣ୍ଡର ଅଫ୍ ଇଣ୍ଡୋଲୋଜି ବା ଭାରତ ଅଧ୍ୟୟନର ପ୍ରତିଷ୍ଠାତା ବୋଲି ଏଇ ଆଲବେରୁଣୀକୁ ଉପାଧି ଦିଆଯାଇଥିଲା। ଏଇ ଉପାଧି ହେଲା, ଏଇଟା ମନେ ରଖ। ଫାଉଣ୍ଡର ଅଫ୍ ଇଣ୍ଡୋଲୋଜି କିଏ ବୋଲେ ତୁମେ ଲେଖିବ ଆଲବେରୁଣୀ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଲବେରୁଣୀ କାହା ସହିତ ଭାରତ ଆସିଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ। ଆଲବେରୁଣୀ କାହା ସହିତ ଭାରତ ଆସିଥିଲେ? ତ ତୁମେ ଇଜିଲି ଲେଖିପାରିବ ଗଜନୀ ସୁଲତାନ ମାହମୁଦ। ଗଜନୀ ସୁଲତାନ ମାହମୁଦଙ୍କ ସମୟରେ ଆଲବେରୁଣୀ ଭାରତ ଆସିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ତୁମେ ସମସ୍ତେ ଜାଣିଥିବ। ରାମାୟଣରେ କେତେ ପଦ ଶ୍ଲୋକ ଅଛି? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ରାମାୟଣରେ 2400 ଶ୍ଲୋକ ରହିଅଛି। ବୁଝିପାରୁଛ ନା ନାଇଁ ପିଲାମାନେ? ଏଇଟା ଜେନେରାଲ ନଲେଜ ତୁମ, ଏଇଟା ତୁମେ ଜାଣିବା କଥା। ରାମାୟଣରେ କେତେ ପଦ ଶ୍ଲୋକ ରହିଅଛି ନା ପ୍ରାୟ 2400ଟି ଶ୍ଲୋକ ରହିଅଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ମହାଭାରତରେ କେତେ ଶ୍ଲୋକ ରହିଅଛି? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇଟା ବି ଜାଣିବା କଥା। ମହାଭାରତରେ କେତେ ଶ୍ଲୋକ ରହିଅଛି ନା 1 ଲକ୍ଷ, 1 ଲକ୍ଷ ଶ୍ଲୋକ ରହିଅଛି ମହାଭାରତରେ। ତାପରେ ଦେଖ, ରାମଚରିତ ରଚୟିତା କିଏ? ମୁଁ ତୁମମାନଙ୍କୁ କହୁଥିଲି ନା ନାଇଁ ଆଗରୁ, କିଏ କେଉଁ ପୁସ୍ତକ ଲେଖିଥିଲେ ବା କେଉଁ ଗ୍ରନ୍ଥ ଲେଖିଥିଲେ ଏବଂ କିଏ କେଉଁ ରାଜାଙ୍କ ସମୟରେ ଆସିଥିଲେ ଏବଂ ସେ କେଉଁ ପୁସ୍ତକ ଲେଖି ଯାଇଥିଲେ ବା କେଉଁ ଗ୍ରନ୍ଥ ଲେଖି ଯାଇଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ତୁମମାନଙ୍କୁ ଆଗରୁ ଜଣାଉଛି ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟ, ହିଷ୍ଟ୍ରି ପିଲାମାନଙ୍କ ପାଇଁ। ବୁଝିପାରୁଛ ନା ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖ, ରାମଚରିତ ରଚୟିତା କିଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ସନ୍ଧ୍ୟାକର ନନ୍ଦୀ। ରାମଚରିତ ପୁସ୍ତକର ରଚୟିତା କିଏ? ସନ୍ଧ୍ୟାକର ନନ୍ଦୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ରୁଦ୍ର ସୁଧାନିଧିର ରଚୟିତା କିଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ଅପବଧୂ ନାରାୟଣ ସ୍ୱାମୀ। ତ ଏଇ ରୁଦ୍ର ସୁଧାନିଧିର ରଚୟିତା ହେଉଛନ୍ତି ଅବଧୂତ ନାରାୟଣ ସ୍ୱାମୀ। ତାପରେ ଦେଖ, ଗୀତ ଗୋବିନ୍ଦ ରଚୟିତା କିଏ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ ମଧ୍ୟ ଜାଣିବା ଦରକାର। ଗୀତ ଗୋବିନ୍ଦ ରଚୟିତା କିଏ? ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ଜୟଦେବ ରଚନା କରିଥିଲେ। ତାପରେ ତୁମମାନଙ୍କର ଏଇ ୟୁନିଟ୍ର ଶେଷ କ୍ୱେଶ୍ଚନ୍ ଦେଖ ପିଲାମାନେ, ତାଞ୍ଜୋର ସ୍ଥିତ ଶିବ ମନ୍ଦିର କେଉଁ କଳା ସ୍ଥାପତ୍ୟର ଅପୂର୍ବ ନିଦର୍ଶନ? ତ ଏହାର ଆନ୍ସର ତୁମେ ଲେଖିବ ଦ୍ରାବିଡ଼। ତ ଦେଖ, ଆଜି ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି ତୁମମାନଙ୍କର History Honours third semester core paper 5 unit 4ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ ଶୂନ୍ୟସ୍ଥାନ ପୂରଣ କର ଏବଂ ଯେତେ ବି ସବୁ ତୁମମାନଙ୍କର ଏକ ପଦରେ ଉତ୍ତର ଦିଅ ଏକ ମାର୍କିଆ କ୍ୱେଶ୍ଚନ୍ ହୋଇଥିଲା, ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଡେଫିନେଟଲି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ, ଯେଉଁମାନେ ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ। ବୁଝିପାରୁଛ ନା ନାହିଁ? ଏବଂ ନିଜ ସାଙ୍ଗସାଥିମାନଙ୍କୁ ଡେଫିନେଟଲି ଏଇ ଭିଡ଼ିଓଟି ସେୟାର କରିବ। ବୁଝିପାରୁଛ ନା ନାହିଁ? ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye and take care ପିଲାମାନେ। Bye bye, bye bye.